ଅନୁମୋଦନ। ଓଡ଼ିଶାରେ ଆଉ ଦୋହରିବନି ବାହାନଗା ଭଳି ଦୁର୍ଘଟଣା। ପୂର୍ବତଟ ରେଳପଥର 631 କିଲୋମିଟର ରୁଟ୍ ଉପରେ କବଚ ପ୍ରଣାଳୀ ଲଗାଇବାକୁ ମୁଖ୍ୟମନ୍ତ୍ରୀ ଅନୁମତି ଦେଇଛନ୍ତି। ଏହାଦ୍ୱାରା ଯାତ୍ରୀବାହୀ ଟ୍ରେନ୍ଗୁଡ଼ିକର ସୁରକ୍ଷା ବଢ଼ିବା ସହ ରେଳ ଦୁର୍ଘଟଣାକୁ ରୋକିବାରେ ସକ୍ଷମ ହେବ। କବଚ ପ୍ରଣାଳୀ ଟ୍ରେନ୍ମାନଙ୍କରେ ଲାଗିବା ପରେ ଏହା ଟ୍ରେନ୍ମାନଙ୍କୁ ଗୋଟିଏ ଟ୍ରାକ୍ରେ ଯିବା ପାଇଁ ରୋକିଥାଏ। ଯଦି କୌଣସି କାରଣବଶତଃ ଦୁଇଟି ଟ୍ରେନ୍ ମୁହାଁମୁହିଁ ହୁଅନ୍ତି, ତେବେ କବଚ ପ୍ରଣାଳୀ ଦୁଇଟି ଯାକ ଟ୍ରେନ୍କୁ ରୋକିଦେବ, ଯାହାକି ଦୁର୍ଘଟଣାର ଆଶଙ୍କାକୁ କମାଇଦେବ। ଏହା ସହ ଟ୍ରେନ୍ଗୁଡ଼ିକ ମଧ୍ୟ ସମୟଠୁ ଆଗୁଆ ଚାଲିପାରିବ ଏବଂ ଟ୍ରେନ୍ଗୁଡ଼ିକ ଭିତରେ ଥିବା ବର୍ଦ୍ଧିତ ସମୟକୁ କମାଯାଇପାରିବ। ସେହିଭଳି ଓଡ଼ିଶାରେ ପୂର୍ବରୁ ଘଟିଥିବା ବାହାନଗା ଭଳି ଭୟଙ୍କର ଦୁର୍ଘଟଣାକୁ ଅତି ସହଜରେ ରୋକାଯାଇପାରିବ। କବଚ ଅନୁମତି ଆମ ରେଳ ଭିତ୍ତିଭୂମି ପାଇଁ ଏକ ପ୍ରମୁଖ ମାଇଲଖୁଣ୍ଟ। ପୂର୍ବତଟ ରେଳପଥ ନେଟୱାର୍କର ଏକ ପ୍ରମୁଖ ଅଂଶ ଭାବରେ ଓଡ଼ିଶା ବର୍ଦ୍ଧିତ ଯାତ୍ରୀ ସୁରକ୍ଷା, ଦୁର୍ଘଟଣାର ବିପଦ ହ୍ରାସ, ଉନ୍ନତ ଟ୍ରେନ୍ ପରିଚାଳନା ଏବଂ ରେଳ ସେବାର ଅଧିକ ନିର୍ଭରଯୋଗ୍ୟତାରୁ ଲାଭ ପାଇବ। ଏହି ଆଧୁନିକ ସ୍ୱଦେଶୀ ଭାବରେ ବିକଶିତ ପ୍ରଯୁକ୍ତିବିଦ୍ୟା ସଂଯୋଗୀକରଣରୁ ଆହୁରି ସୁଦୃଢ଼ କରିବ। ତେବେ ଅର୍ଥନୈତିକ ଅଭିବୃଦ୍ଧିକୁ ସମର୍ଥନ କରିବ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏକ ସୁରକ୍ଷିତ ଏବଂ ଅଧିକ ଦକ୍ଷ ରେଳ ବ୍ୟବସ୍ଥାର ଗଠନରେ ଯୋଗଦାନ ଦେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳ ସୁରକ୍ଷାକୁ ସୁଦୃଢ଼ କରିବା ଏବଂ ଭାରତର ରେଳ ନେଟୱାର୍କକୁ ଆଧୁନିକରଣ କରିବା ପାଇଁ ସେମାନଙ୍କର ପ୍ରତିବଦ୍ଧତା ଆନ୍ତରିକତା କୃତଜ୍ଞତା ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। Bureau report, Asmita TV.